ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ସବୁଦିନ ଲାଗି, ଆର୍ ଭୋଟ ନେ ହାରିଗଲେ, ଆମକେ ଖୁବ୍ ଦୁଃଖ ଲାଗୁଛେ। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ହେଇଥିତେ ବେଲେ ଆମେ ଖୁବ୍ ଖୁସି ହେଇଥିତୁ।
ମୁଖ୍ୟମନ୍ତ୍ରୀ ପଦନୁ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍। କ୍ଷମତା ବିଜେଡିର ହାତୁ ଯାଇଛେ, ବିଜେପି ସରକାର କରିଛେ। ହେଲେ ଗାଁ ଗହଲିର୍ ଲୋକମାନଙ୍କର କନ୍ଦାରଡା ଇଥିର୍ ଲାଗି ଯେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍, ତାଙ୍କୁ ପାଶୁରି ନାଇଁ ପାରବାର୍। ନବୀନ ପଟ୍ଟନାୟକଙ୍କର୍ ଇସ୍ତଫା ଲୋକମାନଙ୍କୁ କେଥନି ବାଧିଛେ। ବିଜେଡି ସରକାର ଦେଉଥିବାର ଯୋଜନାମାନଙ୍କୁ ସୋର୍ ପକେଇକରି କଥା କହେଲା ବେଲକେ ଲୁକଙ୍କର୍ ଆଏଁଖନୁ ଆପେ ଆପେ ପାଏନ୍ ପଲେଇ ଆସୁଛେ। ବିଜେଡି ସରକାର ଗଲା ଉତାରୁ ଗାଁ ଗହଲିର୍ ଲୋକମାନଙ୍କର ମୁଡ୍ ଉପରେ ସତେ ଯେନ୍ତା କି ଅକାଲ ଚଡକ୍ ପଡ଼ିଛେ। ନୂଆ ସରକାର ଏତ୍କି ସୁବିଧା ଦେବେ କି ନାଇଁ, ସେଟା ବି ଲୋକମାନେ ସନ୍ଦେହ ନେ ଅଛନ୍। ଭବାନୀପାଟଣା ସହର ପାଖେ ଥିବାର ଗୋଶାଲା ପଡ଼ାର ଯଦି ଲୋକଙ୍କର କଥା ଶୁଣମା ବେଲେ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଛନ୍।
ନବୀନ ପଟ୍ଟନାୟକ ଥିଲେ ଆମକେ ବେଶୀ ମନ ଦୁଃଖ ଲାଗୁଛି। ଆରୁ ଆମେ ଦେଶ ଚଲଉଥିଲେ, ସେମାନେ ପଇସା ପତର ବି ସବୁ କିଛି ଦଉଥିଲେ। ଆମେ ସେମାନେ ଗଲା ଦିନୁ ମନ ଦୁଃଖ, ସେମାନକେ ଆମକେ ଦରକାର ବୋଲୁଛୁ ଆମେ ଆଜ୍ଞାକେ।
ଆମ ପାଇଁ ଗୋଟେ ବହୁତ ଦୁଃଖର ଦିନ, କାହିଁକି ନା ଆଜି ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ଆଜି ଶପଥ ଗ୍ରହଣ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଆମେ ହାରିଯାଇଛୁ ଆଉ ତାଙ୍କୁ ଆମର ଓଡ଼ିଶାବାସୀ ହିଁ ହରେଇ ଦେଇଛନ୍ତି। ଯେଉଁ 4 କୋଟି ଓଡ଼ିଶାବାସୀଙ୍କ ପାଇଁ ନବୀନ ପଟ୍ଟନାୟକ ଆଉ ଖାସ୍ କରି ମାଆମାନଙ୍କ ପାଇଁ ଏତେ ସବୁ ଯୋଜନା କଲେ, ଏତେ ସବୁ ସୁବିଧା କରିଦେଲେ, ସେହି ଓଡ଼ିଶାବାସୀ ଆଉ ମାଆମାନେ ତାଙ୍କ ମନକୁ ଚିହ୍ନି ପାରିଲେ ନାହିଁ।
ନବୀନ ପଟ୍ଟନାୟକ ଥିଲେ, ସେମାନେ ସବୁ କିଛି କରୁଥିଲେ, ଭତ୍ତା ପୁନି ବଢ଼ଉଥିଲେ, ସବୁ କାଁ ପୁନି କରୁଥିଲେ। କେବେ ପୁନି ଆମେ ଭୁଲି ନେଇ ପାରୁ ସେମାନକେ।
ନବୀନ ପଟ୍ଟନାୟକ ଇସ୍ତଫା ଦେଲା ଉତାରୁ ଇ ଲୋକମାନେ ଚିନ୍ତା ନେ ରହୁଛନ୍। ବୁଢ଼ାବୁଢ଼ୀମାନଙ୍କର ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ଚାଉଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଯେନ୍ ପ୍ରକାର ସୁବିଧା ମିଲୁଥିଲା, ମମତା ଯୋଜନା ସାଙ୍ଗେ କେତନି କେତେ ଯୋଜନା ଲୋକମାନଙ୍କର ମନ ଘିନି ନେଇଥିଲା। ଲାଭ ପାଉଥିଲେ ଲାଖ ଲାଖ ସାଧାରଣ ଲୋକ। ଜନମ କଲା ପୁଅ ପଛେ ନାଇଁ ପଚରୁଥାଇ, ନବୀନ ପଟ୍ଟନାୟକ ଘରର ପୁଅ ବାଗିର ଥିଲେ। କାରଣ ନବୀନ ପଟ୍ଟନାୟକ ଏନ୍ତା ଜଣେ ଲୋକଙ୍କର ନେତା ଥିଲେ, ଯିଏକି ସାଧାରଣ ଲୋକମାନଙ୍କର କଥା ପହେଲା ଚିନ୍ତା କରୁଥିଲେ। ତ ସେଥିର୍ ଲାଗି ଇହାଦେ କ୍ଷମତା ନବୀନଙ୍କର ହାତୁ ଯାଇଛେ, କିନ୍ତୁ ନବୀନକୁ ସୋର୍ କରୁଛନ୍ ଲୋକ।
ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ସେ ମାଆମାନଙ୍କ ପାଇଁ ବହୁତ ଯୋଜନା କରିଥିଲେ, କିନ୍ତୁ ସେଇ ମାଆମାନେ ହିଁ ସମସ୍ତେ ମିଶି ହରାଇଲୁ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ଆସିବେ।
ନବୀନ ବାବୁଙ୍କର ପିରିୟଡ଼ ଏଇ 25 ବର୍ଷ ଆମର ଲାଗି ଏକ ଗୋଲ୍ଡେନ୍ ପିରିୟଡ଼ ଥିଲା। କାହିଁକି ଗୋଲ୍ଡେନ୍ ପିରିୟଡ଼ ଥିଲା? ସେ ଜାତି, ଧର୍ମ, ବର୍ଗ ନିର୍ବିଶେଷରେ ଏବଂ ସମସ୍ତ କ୍ଷେତ୍ରରେ, ସ୍ପେସିଆଲି ସେ ମାଆମାନଙ୍କ ପାଇଁ ଯେଉଁ ଅନେକ ଯୋଜନା କରି ସବୁ ଘରେ ଘରେ ପହଞ୍ଚେଇ ପାରିଥିଲେ। ତାଙ୍କର ଗୋଟେ ୱାର୍ଡ଼ ଶୁଣି ସମସ୍ତେ ସମସ୍ତେ ଯାଉଥିଲେ। ସେଟା କ'ଣ ଜାଣିଛନ୍ତି ବନ୍ଧୁଗଣ? ସେଟା ହେଉଛି "ଆପଣମାନେ ଖୁସି ତ?" ଆଉ ସେ ଯେଉଁ ସେଣ୍ଟେନ୍ସକୁ ଆମେ ଆଜି ଏତେ ମିସ୍ କରୁଛୁ। ଆଉ ସେ SHG group ମାଧ୍ୟମରେ ସ୍ତ୍ରୀ ଲୋକମାନଙ୍କୁ, ଆମ ମା ଭଉଣୀମାନଙ୍କୁ ବତେଇ ଦେଇଥିଲେ ଯେ ଆମର ଯେଉଁ ସଂସାର ଆମ ଘର ଭିତରେ, ଏଇ ଚାରି କାନ୍ଥ ଭିତରେ ସୀମିତ ନୁହଁ। ତେଣୁ ଆମ ପ୍ରିୟ ନବୀନ ବାବୁଙ୍କର ନା ଅଲ୍ଟରନେଟିଭ୍ ଥିଲା, ନା ଅଛି, ନା ଆଗକୁ ରହିବ।
ଓଡ଼ିଶାନେ ନବୀନ ସରକାର ଗଲା ଉତାରୁ ନୂଆ ସରକାର ଶପଥ ନେଇଛନ୍। ସାଧାରଣ ଲୋକ ନୂଆ ସରକାରଙ୍କ ଠାନୁ ବହୁତ ଭରସା କରିଛନ୍, ଆଶ କରିଛନ୍। ସେ ସବୁ ଆଶକେ କେତେ ପୂରଣ କରୁଛନ୍ ନୂଆ ସରକାର ଆର୍ କେତେ ବିଶ୍ୱାସ କରୁଛନ୍, ସେଟା ତ ସମିଆ କହେବା। କିନ୍ତୁ ନବୀନ ପଟ୍ଟନାୟକ ଲୋକଙ୍କର ମନ ଭିତରେ ଯେନ୍ ଘର କରିଛନ୍, ତାଙ୍କର ମନକେ ଯେନ୍ ଜିତିଛନ୍, ସେ ଇହାଦେ ମୁଖ୍ୟମନ୍ତ୍ରୀ ନାଇଁନ, ହେଲେ ବି ଲୋକଙ୍କର ମନ ଭିତରେ ଅଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।